ପୂର୍ବରୁ ହୋଇଥିଲା ଯୋଜନା, ଫଟୋ ଖୋଲିଦେଲା ଗୁମର। ପ୍ରଦୀପ କରିବେ ଗଞ୍ଜାମରେ ଖେଳ, ବିଜେପିର ହେବ ମହାମେଳ, ବଢ଼ିବ ବିଜେପିର ବଳ। ଗତକାଲି ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ସମୟରେ ସମସ୍ତଙ୍କ ଆଖି ଏକ ସ୍ଥାନରେ ଅଟକି ରହିଥିଲା। ତାହା ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପାଖରେ ବସିଥିବା ବିଜେଡି ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଉଭୟ ପ୍ରଥମ ଧାଡ଼ିରେ ନିକଟରେ ବସିଥିଲେ। ଏହି ଫଟୋ ଖୋଲିଦେଲା ଗୁମର, ଯେଉଁଥିରୁ ଉଭୟଙ୍କ ସମ୍ପର୍କ ବାରି ହୋଇପଡ଼ୁଥିଲା। ଚାପି ହୋଇ ରହିଥିବା ଆକଳନ ପୁନର୍ବାର ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ଗଞ୍ଜାମ ରାଜନୀତିରେ ଦେଖିବାକୁ ମିଳିବ ହଟଚମଟ, ବଦଳିବ ସମୀକରଣ। ଏହି ମାସରେ ହେବ ମହାମିଳନ। ବିଜେପିରେ ଯୋଗଦେବେ ଅନେକ ପ୍ରଭାବଶାଳୀ ନେତା ଓ ବିଧାୟକ, ଯାହାର ମୁଖ୍ୟ ଲକ୍ଷ୍ୟ ରହିବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡିକୁ ଦୁର୍ବଳ କରିବା ବୋଲି ଶୁଣିବାକୁ ମିଳୁଛି। କେନ୍ଦ୍ର ନେତାଙ୍କ ଓଡ଼ିଶା ଗସ୍ତ ସମୟରେ ଓଡ଼ିଶା ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟରେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, କିଛି ଅବହେଳିତ ବିଧାୟକ ଏବଂ ଅନେକ ଅସନ୍ତୁଷ୍ଟ ବିଜେଡି ନେତା ବିଜେପିରେ ଯୋଗଦେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏକ ମାସ ପୂର୍ବରୁ ଏହି ଯୋଜନା ସରିଥିଲା, ହେଲେ ଗତକାଲିର ଫଟୋ ସମୟ ପୂର୍ବରୁ ଖୋଲିଦେଲା ଗୁମର, ଯାହା ଗଞ୍ଜାମ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯିବା ପରଠାରୁ ଗଞ୍ଜାମ ରାଜନୀତି ଅଶାନ୍ତ ରହିବା ସହ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବିଗତ ଦିନରେ ଗଞ୍ଜାମ ବିଜେଡିର ମେରୁଦଣ୍ଡ ଥିବା ପ୍ରଦୀପ ଦଳରୁ ବହିଷ୍କୃତ ହୋଇଯାଇଛନ୍ତି ସତ, ମାତ୍ର ନିଜ ଅଞ୍ଚଳରେ ତାଙ୍କ ଲୋକପ୍ରିୟତା ଆଜି ମଧ୍ୟ ବଜାୟ ରହିଛି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ ସମୟରେ ପ୍ରଦୀପ ସଭାସ୍ଥଳକୁ ଯିବେ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଏବଂ ତାହା କରି ନିଜ ଦମ୍ ଦେଖାଇଥିଲେ। ପ୍ରଦୀପଙ୍କ ଏହି ଜୋଶ ଦେଖି ତାଙ୍କ ପ୍ରତି ବିଜେପି ନେତାଙ୍କ ବିଶ୍ୱାସ ଅଧିକ ଘନୀଭୂତ ହୋଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ଓଏସ୍ଡି ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ପ୍ରଦାନ କରିଥିଲେ। ନା ଗୋପବନ୍ଧୁ ଗଞ୍ଜାମ କର୍ମୀଙ୍କୁ ସମ୍ଭାଳି ପାରିଲେ, ନା କର୍ମୀ ଗୋପବନ୍ଧୁଙ୍କୁ ଗ୍ରହଣ କଲେ। ଗଞ୍ଜାମ ପରିସ୍ଥିତିକୁ ସ୍ୱର୍ଗତ ସୂର୍ଯ୍ୟ ପାତ୍ର କିଛି ମାତ୍ରାରେ ସମ୍ଭାଳି ନେଇଥାନ୍ତେ, ମାତ୍ର ତାଙ୍କ ବିୟୋଗ ବିଜେଡି ପାଇଁ ଏକ ଶକ୍ତ ଧକ୍କା ହୋଇପାରେ। ଯଦି ବର୍ତ୍ତମାନର ପରିସ୍ଥିତିକୁ ଦେଖାଯାଏ, ତେବେ ପ୍ରଦୀପଙ୍କ ବିଜେପିରେ ଯୋଗଦେବା କେବଳ ଗଞ୍ଜାମ ନୁହେଁ, ଓଡ଼ିଶା ରାଜନୀତିରେ ମଧ୍ୟ ଗଭୀର ପ୍ରଭାବ ପକାଇବା ନେଇ ରାଜନୈତିକ ବିଶେଷଜ୍ଞ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।